ଜଗତସିଂହପୁର ଜିଲ୍ଲାରେ ବିଜୁ ଜନତା ଦଳର 21ତମ ପ୍ରତିଷ୍ଠା ଦିବସ ପାଳନ। ଏହି ଅବସରରେ ସ୍ଥାନୀୟ ସୁବର୍ଣ୍ଣ ବରାହୀ ମନ୍ଦିର ପରିସରରେ ଏକ ଦଳୀୟ ସମାବେଶ କରାଯାଇଥିଲା। ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ବିଷ୍ଣୁ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ସମାବେଶ। ଏଥିରେ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଅମରେନ୍ଦ୍ର ଦାସ, ରାଜ୍ୟ ସମ୍ପାଦିକା କନକପ୍ରଭା ଲେଙ୍କା, ମହିଳା ରାଜ୍ୟ ସମ୍ପାଦିକା ମିନତୀ ଦାସ ପ୍ରମୁଖ ବହୁ ଦଳୀୟ କର୍ମକର୍ତ୍ତା ତଥା ପଞ୍ଚାୟତ ସ୍ତରୀୟ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ।
ଏଇ ଡିସେମ୍ବର 26 ତାରିଖରେ 1997 ମସିହାରେ ଆମେ 26 ଜଣ ବିଧାୟକ ଯାଇ ନବୀନ ନିବାସରେ ପହଞ୍ଚି ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଦଳର ସଭାପତି ଭାବରେ ନିର୍ବାଚିତ କରିଥିଲୁ। ଯେପର୍ଯ୍ୟନ୍ତ ସେ ସଚଳ ଅଛନ୍ତି ସେ ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ହେଇ ରହିବେ ଏବଂ ଓଡ଼ିଶାର ବିକାଶ ଧାରାକୁ ଆଗେଇବେ।